ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଯାହା ପାଉଛନ୍ତି ତାହା କହି କହି ଚାଲୁଛନ୍ତି ଜଣେ ଭାଇ। ଆପଣମାନେ ଟିକେ ସାଇଡ୍ରେ ଦେଖନ୍ତୁ, ଥମ୍ବନେଲରେ ସେ କ'ଣ ଲେଖିଛନ୍ତି? ଗୋ ଖାଇବା ଖ୍ରୀଷ୍ଟିଆନ ମାନଙ୍କର ପରମ୍ପରା। ମାନେ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ कुछ भी बोले जा रहा है। ଯିଏ ଖ୍ରୀଷ୍ଟିଆନ ବିଷୟରେ କିଛି ଜାଣିନି, ଯିଏ ଜଣେ ବଦମାସ ହିନ୍ଦୁ ନା ସେ ଜଣେ ଭଲ ହିନ୍ଦୁ ଲୋକ, ସେ ଯାହା ପାଉଛି ତା ବଖାଣି ବଖାଣି ଯାଉଛି। ଛାଡ଼, ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ମୁଁ ବିଗତ ଦିନ ଅନେକ ଭିଡ଼ିଓ ଅଲରେଡ଼ି କରିସାରିଅଛି। ଆଜି ମୁଁ କହିବି, ସେ ଯେମିତି ଖ୍ରୀଷ୍ଟିଆନମାନଙ୍କୁ କହିଲେ ଗୋ ଖାଇବା ଖ୍ରୀଷ୍ଟିଆନମାନଙ୍କର ପରମ୍ପରା, ଆପଣମାନେ ତ ଜାଣିଥିବେ ସମସ୍ତେ, କହିବା ବି ଦରକାର ନାହିଁ। ଗୋ ଖାଇବା, ମୂତ ପିଇବା କାହାର ପରମ୍ପରା, ଆପଣ ନିଜେ କୁହନ୍ତୁ। ଯଦି ଆପଣମାନେ କହୁନାହାନ୍ତି, ମୁଁ ଭିଡ଼ିଓରେ ଦେଖେଇ ଦେଉଛି, ଆପଣମାନେ ଟିକେ ଦେଖନ୍ତୁ। ଗୋ ଖାଇବା, ମୂତ ପିଇବା କାହାର ପରମ୍ପରା?
मूत्र पीने से अर्थराइटिस अच्छा होता है, टॉक्सिन्स, ऑक्सीडेंट्स।
और दिन में चार बार गौमूत्र।
ଟିକେ ଲାଜ ସରମ ଅଛି? ଟିକେ ଲାଜ ସରମ ହେଲେ ଯଦି ଥାନ୍ତା, ତାହେଲେ ଏହି ପ୍ରକାର ଭିଡ଼ିଓ ବନେଇ ନଥାନ୍ତା। ବିଶେଷ କରି ଆଉ ଅନ୍ୟାନ୍ୟ ହିନ୍ଦୁମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ସ୍ପେଶିଆଲି ଏହି ଭିଡ଼ିଓ ଡେଡିକେଟେଡ୍ ଫର୍ ତପି ମିଶ୍ର। ଅନ୍ୟ କୌଣସି ହିନ୍ଦୁ ଭାଇ ଭଉଣୀମାନେ ଏହି ପ୍ରକାର ବଦମାସି କାମ କରୁନାହାନ୍ତି। ସୋ ଏହି ଭିଡ଼ିଓ ସେଇ ତପିଙ୍କ ପାଇଁ ବନାଯାଉଅଛି। ଆପଣମାନେ କେବେ ମଧ୍ୟ ଏହି ଭିଡ଼ିଓକୁ ନିଜ ପାଇଁ ନେବେ ନାହିଁ। ମୁଁ ଅନ୍ୟାନ୍ୟ ହିନ୍ଦୁମାନଙ୍କୁ ରେସପେକ୍ଟ କରେ, ଇଜ୍ଜତ କରେ, ବଟ୍ ମୋତେ ଏହି ପ୍ରକାର ଭିଡ଼ିଓ ବନେଇବାକୁ ପଡ଼ୁଛି କାହିଁକି? କାରଣ ଏହି ବ୍ୟକ୍ତି ଜାଣନ୍ତୁ ଯେ ନିଜ ଧର୍ମରେ କ'ଣ ଅଛି। ସେ ନିଜ ଧର୍ମ ବିଷୟରେ ଜାଣିନାହାନ୍ତି, ଖ୍ରୀଷ୍ଟିଆନ ବିଷୟରେ କ'ଣ ଜାଣିଛନ୍ତି? ଏମିତିକିଆ ପ୍ରଶ୍ନ ମୁଁ ଯଦି ଉଠେଇବି ବେଦ ଶାସ୍ତ୍ରରୁ, ସେ ଯେମିତି କଥା କହୁଛନ୍ତି, ବେଦରେ ଅନେକ ମୁଁ ଶାସ୍ତ୍ର ପଢ଼ିଅଛି, ଏମିତିକା ଏମିତିକା ପଏଣ୍ଟ ବାହାର କରିବି, ସେ ଧାଇଁଯିବ ସିଧା। ଡିବେଟ୍ କହୁନି, ଡିବେଟ୍ କରିବାର ତାରିକା ଅଛି। ସେ ଡିବେଟ୍ ମଧ୍ୟ ଜାଣିନାହିଁ। ଡିବେଟ୍ ମାନେ କ'ଣ, ଡିବେଟ୍ର ଅର୍ଥ ବି ଜାଣିନଥିବ। ସେ ନିଜ ଗାଡ଼ିକୁ ଡାକୁଛି ଡିବେଟ୍ କରିବା ପାଇଁ। ଡିବେଟ୍ କ'ଣ ସେମିତି କରାଯାଏ? ଏ ମୂର୍ଖକୁ ଜଣ କ'ଣ ବୁଝେଇବେ? ତାପରେ ଏହି ବ୍ୟକ୍ତି ଜଣକ ବାଇବଲ ଖୋଲିକି କ'ଣ କହୁଛନ୍ତି ଜାଣିଛନ୍ତି? ବାଇବଲରେ ବ୍ୟଭିଚାର ପାଇଁ ପ୍ରୋତ୍ସାହନ ଦିଆଯାଉଅଛି। ନିଜ ବାପା ପୁତ୍ରୀଙ୍କ ବିଷୟରେ ଆପଣମାନେ ଲୋଟଙ୍କ ବିଷୟରେ ପଢ଼ିଥିବେ। ଏମାନେ କେବଳ ସେ ଗୋଟେ ବାଇବଲର ବାକ୍ୟ ଧରିକି ଆସିବେ, କିନ୍ତୁ ଏମାନଙ୍କୁ ଗୋଟେ ଗୋଟେ ଏମିତିକା ଶାସ୍ତ୍ରର ଶ୍ଲୋକ ଦେଖେଇବେ, ଏମିତିକା ଏମିତିକା ବେଦର ରେଫରେନ୍ସ ଗୁଡ଼ାକ ଦେବେ, ଏମାନେ ପ୍ରଶ୍ନ କରିବା ଭୁଲିଯିବେ। ତ ମୁଁ ବେଶୀ କହିବି ନାହିଁ, ଗୋଟିଏ ଭିଡ଼ିଓ କ୍ଲିପକୁ ଆପଣଙ୍କ ସମ୍ମୁଖରେ ଦେଖେଇବି। ଆମେ ଯଦି ହିନ୍ଦୁ ଦେବାଦେବୀଙ୍କ ବିଷୟରେ କିଛି କହିବୁ, ଖରାପ ହେଇଯିବ। ଟିକେ ଜଷ୍ଟ ଶୁଣନ୍ତୁ।
कहना कि इंद्रदेव ने ऋषि गौतम की पत्नी अहिल्या के साथ बलात्कार किया, उसका अपहरण किया, उसका दहन क्यों नहीं? राजा पांडु ने माद्री के साथ बलात्कार किया, उसका दहन क्यों नहीं? ऋषि पाराशर ने केवट की बेटी सत्यवती को भगा करके ले गया और उसका बलात्कार किया, उसका दहन क्यों नहीं? बृहस्पति की पत्नी तारा का हरण वन मंत्री चंद्र ने किया, ये मैं नहीं कह रही हूं, उनके धर्मशास्त्र कह रहे जो उनके बाप दादों ने लिखे। तो वन मंत्री चंद्र ने अपहरण कर बलात्कार किया, उसका दहन क्यों नहीं? ब्रह्मा ने अपनी पुत्री सरस्वती का अपहरण किया, बलात्कार किया, उससे बेटी पैदा करी, उसका दहन क्यों नहीं? राजा नरक की रानियों के साथ कृष्ण ने जबरदस्ती विवाह किया, उसका भी तो दहन होना चाहिए ना। कृष्ण ने स्वयं की बहन सुभद्रा का अपहरण किया, उसका भी दहन होना चाहिए। कृष्ण, अब आप सोचते होंगे कृष्ण और राधा का संबंध क्या है? राधा कृष्ण की मामी है उनके धर्म के अनुसार। अगर कोई भांजा मामी के साथ रंगरलियां मनाएगा तो क्या कोई छोड़ेगा? उसका भी दहन होना चाहिए। इसी तरह भीष्म पितामह, महाभारत में भीष्म पिता ने अंबा, अंबे, अंबालिका का अपहरण किया, तीन लड़कियों का अपहरण किया, अंबे, अंबा, अंबालिका, उसका भी दहन करो। रावण का दहन करेंगे क्योंकि वो अनार था, वो हमारा मूल निवासी राजा था।
ତ ଭିଡ଼ିଓର ଶେଷରେ ମୁଁ କହି ରଖିବା ପାଇଁ ଚାହିଁବି, ଆପଣମାନେ କେବେ ମଧ୍ୟ ମଣିଷ ହେଇକି ଗୋବର ଖାଆନ୍ତୁ ନାହିଁ। ଆପଣ ମଣିଷ ହେଇକି ଗୋମୂତ୍ର ପିଅନ୍ତୁ ନାହିଁ। ଆଜି ଦିନମାନଙ୍କ ମଧ୍ୟରେ ଲୋକମାନେ ଧର୍ମ ନାମରେ ଗୋବର ଖାଇବା ଷ୍ଟାର୍ଟ କଲେଣି, ଧର୍ମ ନାମରେ ଗୋମୂତ୍ର ପିଇବା ଷ୍ଟାର୍ଟ କଲେଣି। ଆଉ ଏ ବିଷୟ ମୁଁ କାହିଁକି ମନା କରୁଅଛି, ଏହା କୌଣସି ସାଇଣ୍ଟିଫିକ୍ ପ୍ରୁଫ୍ ନୁହେଁ। ବୈଜ୍ଞାନିକମାନେ ସୁଦ୍ଧା ଏହାକୁ ଖଣ୍ଡନ କରିଛନ୍ତି। ଯଦି ତୁମେ ଗୋବର ଖାଇବ, ଯଦି ଗୋମୂତ୍ର ପିଇବ, ରୋଗରେ ତୁମେ ଆକ୍ରାନ୍ତ ହେବ। ଟିକେ ଆପଣମାନେ ଶୁଣନ୍ତୁ।
गोमूत्र से जुड़ी एक ताजा स्टडी ने इसके सेवन को लेकर बड़ा खुलासा किया है। देश के प्रतिष्ठित संस्थान आईवीआरआई यानी इंडियन वेटनरी रिसर्च इंस्टीट्यूट बरेली के वैज्ञानिकों ने अपने ताजा शोध में दावा किया है कि गोमूत्र का सेवन इंसानों के स्वास्थ्य के लिए हानिकारक है। इस स्टडी में दावा किया गया है कि गोमूत्र में हानिकारक बैक्टीरिया होते हैं, जो सेहत को नुकसान पहुंचा सकते हैं।
ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ପ୍ରମାଣ ଦେଖେଇଲି ଯେ ଗୋବର, ଗୋମୂତ୍ର ଆମ ଶରୀର ପାଇଁ ହାନିକାରକ। କିନ୍ତୁ ଏହି ଲୋକମାନେ ଧର୍ମ ନାମରେ ଗୋଟେ ଧନ୍ଦା ଚଲେଇଛନ୍ତି, ଲୋକମାନଙ୍କୁ ଅନ୍ଧବିଶ୍ୱାସରେ ପ୍ରବୋଧୁଛନ୍ତି ଆଉ ଲୋକମାନଙ୍କୁ ଆମେ ସନାତନୀ ବୋଲି, ଯେଉଁମାନେ ପାଖଣ୍ଡି, ପ୍ରକୃତ ସନାତନୀ ଜଣେ ଗୋବର ଖାଇବ ନାହିଁ। ଗୋଟିଏ ଯଦି ବାଛୁରୀକୁ, ଗାଈର ଛୁଆକୁ ରଖିବ, ସେ ଗାଈର ଛୁଆର ମଧ୍ୟ ସେତିକି ମ୍ୟାଚୁରିଟି ମାଇଣ୍ଡ ଥିବ ଯେ ମୁଁ ଗୋବର ଖାଇବି ନା ମୂତ ପିଇବି ବୋଲି। କିନ୍ତୁ ଏମାନଙ୍କର ସେତିକି ବୁଦ୍ଧି ନଥାଏ। ଏମାନେ ଗୋବର ବି ଖାଉଛନ୍ତି, ମୂତ ବି ପିଉଛନ୍ତି। ଆପଣ ଟିକେ ବିଚାର କରନ୍ତୁ। ଖ୍ରୀଷ୍ଟିଆନ ମାନଙ୍କୁ ଯାହା ପାଉଛନ୍ତି ତାହା ଏମାନେ କହି ଚାଲିଛନ୍ତି। ତ ଖ୍ରୀଷ୍ଟିଆନ ମାନେ କିଛି ଏ ବିଷୟରେ କଥା କହୁନାହାନ୍ତି। ମୁଁ ତ ଓପେନ୍ ଚ୍ୟାଲେଞ୍ଜ କରୁଛି ଭାଇ ତପିକୁ କି ଚାଲ ଆମେ ଡିବେଟ୍ କରିବା। ବାଇବଲ ଯେତୋଟି ପ୍ରଶ୍ନ ଅଛି ତୋର, ସବୁ ପ୍ରଶ୍ନର ଉତ୍ତର ଦେବି। ଆଉ ମୁଁ ଯେଉଁ ପ୍ରଶ୍ନ କରିବି, ସେଇ ପ୍ରଶ୍ନର ଉତ୍ତର ତମେ ଦେବାକୁ ପଡ଼ିବ। ତମେ ତ ପ୍ରକୃତ ହିନ୍ଦୁ ନୁହେଁ, ହିନ୍ଦୁ ନାମରେ ଗୋଟେ ଭଣ୍ଡାମି କରୁଛ। ଏମିତିକା ଭଣ୍ଡାମି ହିନ୍ଦୁମାନଙ୍କୁ ଅନେକ ଥର ମୁଁ ଡିବେଟ୍ ପାଇଁ ଚ୍ୟାଲେଞ୍ଜ ମଧ୍ୟ କରିଛି, କିନ୍ତୁ ସେମାନେ ଆସିନାହାନ୍ତି। ତାପରେ ମୁଁ ଜାଣିଛି ତପି ଡିବେଟ୍ ପାଇଁ ରେଡି ହେବେ ନାହିଁ। ଅନେକ ଲୋକମାନେ କହିବେ, "ଆରେ, ତମେ ତା ଗାଡ଼ିକୁ ଯାଉନ।" ଆରେ, ଗାଡ଼ିକୁ ଯିବାକୁ ପଡ଼ିବ ଡିବେଟ୍ ପାଇଁ? ହଁ? ଗୋଟେ ସେନ୍ସ ଅଛି। ଇଣ୍ଟରନେଟ୍ ଜାମାନା, ଅନ୍ୟାନ୍ୟ ଜାଗାରେ ଥାଇକି ଆମେ ଡିବେଟ୍ କରିପାରିବୁ, ଅନଲାଇନରେ କରିପାରିବୁ, ସମସ୍ତେ ଦେଖିବେ ରେ ଭାଇ। ସୋ ଏ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରୁନାହିଁ, ଏ ଭିଡ଼ିଓକୁ ଏଥିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।